ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ନାଁରେ ମାମଲା ରୁଜୁ। ଜଗନ ଓ ଅନ୍ୟ ଦୁଇ ଆଇପିଏସ୍ ଅଧିକାରୀଙ୍କ ନାଁରେ ହତ୍ୟା ଉଦ୍ୟମ ଭଳି ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ଗୁଣ୍ଟୁର ଜିଲ୍ଲା ନାଗରାମପାଲେମ ଥାନାରେ ମାମଲା ରୁଜୁ ହୋଇଥିବା ନେଇ ଜଣାପଡ଼ିଛି। ହତ୍ୟା ଉଦ୍ୟମ ଏବଂ ହେଫାଜତରେ ରଖି ମାନସିକ ଆଉ ଶାରୀରିକ ନିର୍ଯାତନା, ଅପରାଧିକ ଷଡ଼ଯନ୍ତ୍ର ଭଳି ଅଭିଯୋଗ ଆଣିଛନ୍ତି ବିଧାୟକ କେ ରଘୁରାମ କୃଷ୍ଣମ ରାଜୁ। ସରକାରରେ ଥିବା ସମୟରେ ତାଙ୍କ ସହିତ ଜଗନ ଓ ଆଇପିଏସ୍ ଅଧିକାରୀ ଏଭଳି ନିର୍ଯାତନା ଦେଇଥିଲେ ବୋଲି ରଘୁରାମ ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ନାଁରେ ମାମଲା ରୁଜୁ। ଜଗନ ଓ ଅନ୍ୟ ଦୁଇ ଆଇପିଏସ୍ ଅଧିକାରୀଙ୍କ ନାଁରେ ହତ୍ୟା ଉଦ୍ୟମ ଭଳି ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ଗୁଣ୍ଟୁର ଜିଲ୍ଲା ନାଗରାମପାଲେମ ଥାନାରେ ମାମଲା ରୁଜୁ ହୋଇଥିବା ନେଇ ଜଣାପଡ଼ିଛି। ହତ୍ୟା ଉଦ୍ୟମ ଏବଂ ହେଫାଜତରେ ରଖି ମାନସିକ ଆଉ ଶାରୀରିକ ନିର୍ଯାତନା, ଅପରାଧିକ ଷଡ଼ଯନ୍ତ୍ର ଭଳି ଅଭିଯୋଗ ଆଣିଛନ୍ତି ବିଧାୟକ କେ ରଘୁରାମ କୃଷ୍ଣମ ରାଜୁ। ସରକାରରେ ଥିବା ସମୟରେ ତାଙ୍କ ସହିତ ଜଗନ ଓ ଆଇପିଏସ୍ ଅଧିକାରୀ ଏଭଳି ନିର୍ଯାତନା ଦେଇଥିଲେ ବୋଲି ରଘୁରାମ ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି।